ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମୋ ସ୍ୱାମୀ, ମୋର ସବୁ କିଛି।
ହଁ ମାୟା, ତମେ ଆଉ କିଛି କହିବା ଦରକାର ନାହିଁ। ତମେ ଯାହା କହିଛ ସେସବୁ ତମେ ପ୍ରମାଣ କରୁଛ। ଏ ରାଜୁ ବି ତୁମକୁ ସବୁଦିନ ଭଲ ପାଇଛି ମାୟା, ଆଉ ଏ ଜୀବନ ଥିବା ଯାଏଁ ସିଏ ତମକୁ ହିଁ ଭଲ ପାଇବ।
ତାହେଲେ ଏବେ ଆମେ ସବୁ ପ୍ଲାନ୍କୁ ସାଙ୍ଗ ହେଇକି କରିପାରିବା ଆଉ ମିଶିକି ସମସ୍ତଙ୍କର ବ୍ୟାଣ୍ଡ ବଜେଇ ପାରିବା, ନୁହେଁ ରାଜୁ?
ହଁ ମାୟା, କାହିଁକି ନୁହେଁ? ତମେ ଯଦି ମୋ ସହିତ ଥିବ, ଆମେ ସବୁ ବାଜି ଜିତିବା, ସବୁ ଜିତିବା ମାୟା, ସବୁ ଜିତିବା।
That's the spirit. Raju, ତମେ ମୋର ସେ ଆର କଥାଟା ମନେ ରଖିଛ ତ?
କି କଥା ମାୟା?
ରାଜୁ, ମୁଁ ତମକୁ କହିଥିଲି ନା ଆମର ଏ ପ୍ଲାନ୍ ବିଷୟରେ ତମେ ତମ ମାଙ୍କୁ କିଛି ବି ଜଣେଇବନି ଏବେ ବୋଲି।
ହଁ ମାୟା, ମନେ ଅଛି।
ଠିକ ଅଛି ରାଜୁ, ଯେବେ ପର୍ଯ୍ୟନ୍ତ ଶାଶୁମା କମ୍ପ୍ଲିଟଲି ଠିକ୍ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଏ ବିଷୟରେ କିଛି ବି ଜଣେଇବାନି।
ପଡ଼ିବନି ମାୟା, ତମେ ତମର ଏ ରାଜୁ ଉପରେ ବିଶ୍ୱାସ ରଖ।
ବିଶ୍ୱାସ ଅଛି ରାଜୁ, ତମ ଉପରେ ମୋର ବହୁତ ବିଶ୍ୱାସ ଅଛି। ଓଲଟା ମୁଁ ତ ତମ ପାଇଁ ପ୍ରାଉଡ ଫିଲ୍ କରୁଛି। ଏମିତି ରାଜୁକୁ ଦେଖିବା ପାଇଁ ମୁଁ ତ କେବେଠୁ ଚାହିଁଥିଲି, ଯେମିତି ସେ ଜଣେ ସୁପରଷ୍ଟାର, ଜଣେ ଷ୍ଟ୍ରଙ୍ଗ ପର୍ସନାଲିଟି, ଯିଏକି ନିଜର ସବୁ ଡିସିସନ୍ ନିଜେ ନେଇପାରେ, ଯିଏ ଦରକାର ପଡ଼ିଲେ ହିଂସ୍ର ସାଜିପାରେ, ତା ବାଟରେ ଯିଏ ବି ଆସେ ସେ ତାକୁ ଶେଷ କରିଦେଇପାରେ।
ହଁ ମାୟା, ତମ ରାଜୁ ଠିକ୍ ସେମିତି ହିଁ ଦେଖେ ଯେମିତି ତମେ ଚାହୁଁଛ, ଠିକ୍ ସେମିତି।
ଠିକ୍ ଅଛି ରାଜୁ, ମୁଁ ଏବେ ରଖୁଛି। ବାଏ। ଦେଖିବା ଏବେ କ'ଣ ଧମାକା ହବ ଆଉ ଆଦି ଏବେ କ'ଣ କରିବେ। ବିଚାର।
ଅଟୋ ଗୋଟେ ବି ଏ ରାସ୍ତାରେ ଆସୁନି। ମୁଁ ଏବେ ମୋ ଆଦିଙ୍କ ପାଖରେ କେମିତି ପହଞ୍ଚିବି? ହଁ, ମୁଁ ଜାଣିଛି, ଏଇ ରାସ୍ତା ବାଟେ ଗଲେ ମୁଁ ହସ୍ପିଟାଲ ରୋଡରେ ଯାଇକି ପହଞ୍ଚିବି। ସେପଟେ ଆଦି ସେଇ ରୋଡରେ ବୁଲି ବୁଲିକି ଯିବେ, ଆଉ ଏପଟେ ମୁଁ ଜଲ୍ଦି ଯାଇକି ସେଇଠି ପହଞ୍ଚିଯିବି।
କେତେ ଟଙ୍କାରେ ବିକ୍ରି ହେଇଛୁ ଡକ୍ଟର? ମତେ ଏମିତି ଚେକଅପ୍ କରିବୁ ଆଉ ମୁଁ ଭଲ ହେଇନି ବୋଲି ମୋ ଘର ଲୋକଙ୍କୁ କହିବି। ଏ ବାବଦରେ ମାୟା ତତେ କେତେ ଟଙ୍କା ଡକ୍ଟର ଦେଇଛି? ନାଇଁ ନାଇଁ ନାଇଁ, ତୁ ଚେକଅପ୍ କର, ମୁଁ ତତେ ମନା କରିବିନି। କାହିଁକି ନା ଏଠି ସମସ୍ତେ ସମସ୍ତଙ୍କ ହିସାବରେ ଗେମ୍ ଖେଳିବେ। ମାୟା ଖେଳୁଛି ଆଉ ତତେ ଖେଳଉଛି, କିନ୍ତୁ ମନେ ରଖ, ଖେଳିବାରେ ମୋଠୁ ଏକ୍ସପର୍ଟ କେହି ନାହାନ୍ତି। ଛାଡ଼, ତୋ କଷ୍ଟ କ'ଣ କହ। ଓକେ, ମାୟା ଯେତିକି ଦେଇକି କିଣିଥିବ ମୁଁ ତାଠୁ ଡବଲ ଦେଇକି ତତେ କିଣିବି। କହ ଡକ୍ଟର।
ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଜାଣିନି ତୁ ବିକ୍ରି ହବାକୁ ପସନ୍ଦ କରିବୁ କି ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ମାୟା ଯାହାକୁ ଚାହିଁବ ତାକୁ କିଣିପାରିବ।
ଜଷ୍ଟ ଇମାଜିନ୍ ଡକ୍ଟର, ଯଦି ଏବେ ମୁଁ ସତରେ ଚିଲେଇବା ଆରମ୍ଭ କରିବି ତାହେଲେ କ'ଣ ହବ?
ଦେଖନ୍ତୁ, ଆପଣ ଏମିତି ବିହେଭ୍ କରିବା ବନ୍ଦ କରନ୍ତୁ।
Just shut up! Misbehave ଆପଣ ମତେ କହିବେ।
କ'ଣ ଭାବୁଛୁ ମାୟା କଥା?
ଜାଣି ରଖିବା ଉଚିତ, ମାୟା ଯଦି ମୋର ବୋହୂ, ମୁଁ ତାର ଶାଶୁ, ଆଉ ମୁଁ ତାଠୁ 10 ଗୁଣା ଖରାପ।
ସାର୍, ମୋ ମାଙ୍କ ଦେହ କେମିତି ଅଛି?
ଆ ବାବା, ଆ ବସ। ଆରେ ବସ। ଆରେ ତୁ ତାଙ୍କୁ କ'ଣ ପଚାରୁଛୁ, ମତେ କହୁନୁ। ଦେଖ, ମୁଁ ପୁରା ଭଲ ଅଛି, ତୁ ମତେ ଶୀଘ୍ର ଘରକୁ ନେଇଯା।
ମା ହେଲେ।
ଆରେ ହେଲେ ଫେଲେ କିଛି ନାହିଁ, ତୁ ମତେ ଶୀଘ୍ର ଘରକୁ ନେଇଯା। ଏ ବେଡ୍ରେ ଶୋଇ ଶୋଇ ମତେ ବିରକ୍ତ ଲାଗିଲାଣି। ମୁଁ ଘରକୁ ଯିବି ଆଉ ମୋ ବୋହୂ ହାତ ରନ୍ଧା ଖାଇବି। ଆରେ କଥାଟା କ'ଣ କହିଲୁ ବାବା, ମୋ ବୋହୂ ମାନେ ମାୟା, ତା ସାଙ୍ଗରେ ସମୟ କାଟିଲେ ମତେ ଟିକେ ଭଲ ଲାଗିବ। ଆରେ ବାବା, ତୁ ଜାଣିଛୁ ନା, ତାକୁ ଏଇଠି ମୋ ଆଖି ସାମ୍ନାରେ ନ ଦେଖିଲେ ମୋ ମନ କ'ଣ ମାନୁଛି? ମତେ ନେଇଯା ପ୍ଲିଜ।
ଯିବ ମା, ତମେ ଘରକୁ ଯିବ ଆଉ ବହୁତ ଶୀଘ୍ର ଯିବ।
ଠିକ ଅଛି।
ସିଷ୍ଟର, ଚାଲ।
ଡକ୍ଟର, ଟିକେ ମୁଁ କହିଥିବା କଥା ଚିନ୍ତା କରିବେ।
କୋଉ କଥା ମା?
ଆରେ ବାବା, କିଛି ନାହିଁ, ଆପଣ ଯାଆନ୍ତୁ। ଏ ପ୍ରତିଭା ସିଂଦେଓ ଗୋଟେ ବାଘୁଣୀ, ଆଉ ବାଘୁଣୀ ଯଦି ଦି ପାଦ ପଛକୁ ହଟିଗଲା ତା ମାନେ ନୁହେଁ ଯେ ସେ ଡରିଗଲା। ସେମିତି କରିବାର ଅର୍ଥ ହେଲା ତା ଶିକାରକୁ ଖୁବ୍ ଜୋରରେ ଝାମ୍ପିବାକୁ ସିଏ ଏବେ ପ୍ରସ୍ତୁତ ହେଉଛି।
ଆରେ ରେ ଝିଅ ପଡ଼ିଗଲା, ତାର କଣ ହେଲା? ଆରେ କିଏ ଜଣେ ଯା ପାଣି ନେଇ ଆସ। ତମେ ସେଇ ସିଂଦେବ ପରିବାର ବୋହୂ ନା? ତମକୁ ମୁଁ ଚିହ୍ନିଛି, ତମେ ସେଇ ଭକ୍ତି ନା? ଆରେ ତମ ହାତ ତ ଖଣ୍ଡିଆ ହେଇଯାଇଛି, ତମ ମୁଣ୍ଡ ବି ଖଣ୍ଡିଆ, ତମେ ଏତେ ଜୋରେ କାହିଁ ଦୌଡୁଥିଲ?
ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର ଉପରେ ବିପଦ ପଡ଼ିଛି। ମତେ ଯିବାକୁ ହବ, ମତେ ତାଙ୍କୁ ବଞ୍ଚେଇବାକୁ ପଡ଼ିବ।
କଣ ହେଇଛି?
ମତେ କିଛି ପଚାରନ୍ତୁନି, ମତେ ଯିବାକୁ ପଡ଼ିବ।
ହେଲେ ଏଇ ଖଣ୍ଡିଆ ଅବସ୍ଥାରେ ଯିବ? ଆସ, ମୁଁ ଔଷଧ ଲଗେଇଦେବି, ତାପରେ ଯାଇ ତମେ ଯିବ।
ନାଇଁ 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 ନାଇଁ।
ମା, ପାଣି ନିଅ।
ନା, ମୁଁ ପିଇବିନି। ମତେ ଯିବାକୁ ଦିଅ। ମୋ ଫୋନ। ଆଦିଙ୍କ କାର। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ସରି ସରି ସରି। ନା, ମୁଁ ଆଉ ଦୌଡ଼ିବିନି। ଏଇଠି ଏଇ ରାସ୍ତା ମଝିରେ ଠିଆ ହେବି, ଆଦି ମତେ ଦେଖିକି ବ୍ରେକ୍ ମାରିବେ ଅଟକିବେ ସେ। ଆଦି!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।